କଟକ ଚୌଦ୍ୱାର ଗାନ୍ଧିଛକଠାରେ ସିପିଏମ ପକ୍ଷରୁ ଧାରଣା ଏବଂ ବିକ୍ଷୋଭ ପ୍ରଦର୍ଶନ କରାଯାଇଛି। ତେଲ ଉପରୁ ତୁରନ୍ତ ବର୍ଦ୍ଧିତ ଦର ପ୍ରତ୍ୟାହାର ନହେଲେ ଆନ୍ଦୋଳନ ଆହୁରି ବ୍ୟାପକ ହେବାକୁ ଚେତାବନୀ ଦେଇଛନ୍ତି। କ୍ରମାଗତ 3 ସପ୍ତାହ ହେବ ପ୍ରତିଦିନ ବଢ଼ି ଚାଲିଛି ତୈଳ ଦର। ପେଟ୍ରୋଲ ଲିଟର ପିଛା ପାଖାପାଖି 10 ଟଙ୍କା ବଢ଼ିଥିବା ବେଳେ ଡିଜେଲ ବଢ଼ିଛି ପ୍ରାୟ 11 ଟଙ୍କା। ଆଜି ଏନେଇ ଚୌଦ୍ୱାର ସିପିଏମ ପକ୍ଷରୁ ଟାଙ୍ଗୀ ଚୌଦ୍ୱାର ପାର୍ଟି ମେମ୍ବର ଜୟ ସିଂ, ସାଧାରଣ ସଦସ୍ୟ ରମେଶ ନାୟକ, ବିପିନ ସାହୁ, ନାରାୟଣ ସେଠୀ, ଦୀନବନ୍ଧୁ କାହାଣ, ଧନେଶ୍ୱର ନାୟକ ଏବଂ ଆଉ କିଛି କର୍ମୀ ଉପସ୍ଥିତ ରହି ବିକ୍ଷୋଭ ପ୍ରଦର୍ଶନ କରିଥିଲେ। ଆଗାମୀ ଦିନରେ ତୈଳ ଉପରୁ ରେଟ୍ କମାଯାଉ ବୋଲି ସରକାରଙ୍କୁ ନିବେଦନ ମଧ୍ୟ କରିଛନ୍ତି। କଟକରୁ ପ୍ରଭାତ କୁମାରଙ୍କ ରିପୋର୍ଟ, ଅଭୟ ନ୍ୟୁଜ୍।
ରାଜ୍ୟ ସରକାର, କେନ୍ଦ୍ର ସରକାର ଯେଉଁଭଳି ଭାବରେ ଲୋକମାନଙ୍କ ପେଟକୁ ମାରିବା ପାଇଁ ଯୋଜନା କରିଛନ୍ତି, ଏ ଗରିବ ଲୋକଙ୍କୁ ହତ୍ୟା କରିବା ପାଇଁ ଯୋଜନା କରିଛନ୍ତି, ତାହା ଏକ ତେଲ ମାଧ୍ୟମରେ ଆଣିଛନ୍ତି। ଯେଉଁ ପେଟ୍ରୋଲ ଆଉ ଦରଦାମ ବଢ଼ିଛି, ଏ ତେଲ ପେଟ୍ରୋଲ ଦରଦାମ ବଢ଼ିଲେ ଚାଉଳ, ଚିନି, ଡାଲି ପ୍ରତ୍ୟେକ ଜିନିଷ ବଢ଼ିବ। ଦରଦାମର କୌଣସି ଅଭାବ କେଉଁଥିରେ ମାନେ ଯାହାକୁ ଅଙ୍କୁଶ ଲଗାଇ ପାରିବେ ନାହିଁ। ତ ଏଇଭଳି ଏକ ମହାମାରୀ ସମୟରେ ଇଏ ଯେଉଁ ରାଜନୀତି କରୁଛନ୍ତି, ଏ କୁତ୍ସିତ ରାଜନୀତିକୁ ଆମେ ନିନ୍ଦା କରୁଛୁ। ଏବଂ ଆ ପରବର୍ତ୍ତୀ ମୁହୂର୍ତ୍ତରେ ଯଦି ନିନ୍ଦା କରିବା ପରେ ଏମାନେ ଯଦି ସଚେତନ ନହେଲେ ଆଗାମୀ ଦିନରେ ଏ ଧାରଣା ଜୋରଦାର ହେବ, ଏ ଲଢ଼େଇ ଜୋରଦାର ହେବ।
ସାରା ଦେଶରେ ଏ ଯେଉଁ ବଢ଼ିଛି ଡିଜେଲ ପେଟ୍ରୋଲର ଦର ବଢ଼ିଛି, ଏହାର ପ୍ରତିବାଦରେ ଆମର ଏଇ ଗାନ୍ଧିଛକରେ ଆମେ ପଥପ୍ରାନ୍ତ ସଭା କରୁଛୁ ଏବଂ ଆଗକୁ ପ୍ରତିବାଦ କରୁଛୁ। ଇଏ ହେଉଛି କଥା, ଯେଉଁ ଡିଜେଲ ପେଟ୍ରୋଲ ଦର ବାରମ୍ବାର ବଢ଼ୁଛି, ବଢ଼ିବା ଫଳରେ ଟ୍ରାନ୍ସପୋର୍ଟିଂ ବଢ଼ୁଛି ଏବଂ ବସ୍ ଫେୟାର ମଧ୍ୟ ବଢ଼ିବ ଏବଂ ଛୋଟ ବଡ଼ ବ୍ୟବସାୟୀମାନେ ମଧ୍ୟ ଏହାର ଶିକାର ହେବେ, ଗରିବ ଲୋକମାନେ ମଧ୍ୟ ଶୋଷଣ ହେବେ, ଶୋଷଣର ଶିକାର ହେବେ ଏବଂ ସାରା ଦେଶରେ ଏହାର ପ୍ରଭାବ ପଡ଼ିବ। ସେଇଥିପାଇଁ ଆଗକୁ ଆମେ ପ୍ରତିବାଦ କରୁଛୁ। ବର୍ତ୍ତମାନ ନରେନ୍ଦ୍ର ମୋଦି ସରକାର ଆସିଲା ପରେ ବାରମ୍ବାର ଡିଜେଲ ପେଟ୍ରୋଲ ଦର ବଢ଼ି ଚାଲିଛି। ଯେଉଁ ଆଚ୍ଛା ଦିନ ଆଏଗା ଯେଉଁ ସ୍ଲୋଗାନ ଦେଇକି ବର୍ତ୍ତମାନ ଦେଶର ପରିସ୍ଥିତି ଏମିତି ଯାଇକି ବର୍ତ୍ତମାନ ଏ ଯେଉଁ ଲକଡାଉନ୍ ପରିସ୍ଥିତି ହେଇଛି, ସେ ଲକଡାଉନ୍ ପରିସ୍ଥିତିରେ ଲୋକଙ୍କର ନାହିଁ ନଥିବା ଅସୁବିଧା ଅବସ୍ଥା ଭିତରେ ଆଜି ଯେଉଁ ଡିଜେଲ ପେଟ୍ରୋଲ ଦର ବଢ଼ିଛି, ସେଥିପାଇଁ ଆର ଆମେ ପ୍ରତିବାଦ କରୁଛୁ।
ଜୟସିଂହ, ଫଟୋ ଉଠେଇଦେଲ? ଫଟୋ ଉଠେଇଲ? ଉଠେଇ ଦଉନା ଗୋଟେ ଛାଡ଼ିବେ।